ଜୟଗୁରୁ। 1325 ସାଲର ଶେଷ ଭାଗରେ ଦିନେ ବସି କଥାବାର୍ତ୍ତା ଚାଲିଥାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖ ତ ଅନନ୍ତ, ମୋର ହାର୍ଟଟା ଯେ ବନ୍ଦ ହୋଇଯାଉଛି, ହୃତ୍ପିଣ୍ଡ ଯେପରି ମୋଟେ ଚାଲୁନାହିଁ। ମହାରାଜ ନିଜେ ଜଣେ ଭଲ ଡାକ୍ତର। ସୁତରାଂ ପରୀକ୍ଷା କରି ଦେଖିଲେ ସତକୁ ସତ ତାହା ହିଁ ହୋଇଛି। ସେ ଷ୍ଟେଥୋସ୍କୋପ ଦ୍ୱାରା ଦେଖିଲେ ଶ୍ରୀ ଶ୍ରୀ ଠାକୁରଙ୍କର ହୃତ୍ସ୍ପନ୍ଦନ ଏକାବେଳକେ ବନ୍ଦ। ପ୍ରକୋଷ୍ଠର ଧମନୀ ପରୀକ୍ଷା କରି ଦେଖିଲେ ହାତରେ ନାଡ଼ି ମିଳୁନାହିଁ। ସେ ଭୀତ ଓ ସନ୍ଦେହଯୁକ୍ତ ହୋଇ କୁଷ୍ଟିଆର ବିଖ୍ୟାତ ଡାକ୍ତର ଶ୍ରୀଯୁକ୍ତ ବାବୁ ଗୋକୁଳଚନ୍ଦ୍ର ମଣ୍ଡଳ LMS ମହାଶୟଙ୍କୁ ଟେଲିଗ୍ରାମ କଲେ। ଗୋକୁଳ ବାବୁ ପରଦିନ ଯାଇ ପରୀକ୍ଷା କରି ଦେଖିଲେ ଶ୍ରୀ ଶ୍ରୀ ଠାକୁରଙ୍କ ନାଡ଼ି ମିଳୁନାହିଁ, ହୃତ୍ପିଣ୍ଡର କାର୍ଯ୍ୟ ମଧ୍ୟ ବନ୍ଦ, ଅଥଚ ବସି ଗଳ୍ପ କରୁଛନ୍ତି। ସେ ସମ୍ପୂର୍ଣ୍ଣ ବିଶ୍ରାମ ଓ ଔଷଧର ବ୍ୟବସ୍ଥା କଲେ। କିଛି କ୍ଷଣ ପରେ ସଂକୀର୍ତ୍ତନ ଆରମ୍ଭ ହେଲା। ଶ୍ରୀ ଶ୍ରୀ ଠାକୁର ଉଦ୍ଦଣ୍ଡ ନୃତ୍ୟ କୀର୍ତ୍ତନ କରିବାକୁ ଲାଗିଲେ ଏବଂ କୀର୍ତ୍ତନରେ ତାଙ୍କର ମହାଭାବାବସ୍ଥା ଉପସ୍ଥିତ ହେଲା। ସେତେବେଳେ ସମସ୍ତେ ବିସ୍ମୟାନ୍ୱିତ ଓ ସ୍ତମ୍ଭିତ ହୋଇପଡ଼ିଲେ। ଏ କି କାଣ୍ଡ କାରଖାନା! ଏହି ବ୍ୟକ୍ତିଙ୍କୁ ଚିକିତ୍ସା କରିବା ବିଷମ ସମସ୍ୟା। ସେ ଯେ ବିଜ୍ଞାନାଦି ସର୍ବଶାସ୍ତ୍ରର ଅତୀତ।